ଗଜପତି ଜିଲ୍ଲା ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ଥିବା କାଶୀନଗର ବ୍ଲକର କେ ସୀତାପୁର ଅନ୍ତର୍ଗତ ମିନିଗାଁଗୁଡ଼ା ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବାରୁ ଗ୍ରାମରେ ରହୁଥିବା ପ୍ରାୟ 40ଟି ପରିବାରର ଲୋକେ ଆଜି ପାରଳାଖେମୁଣ୍ଡି ଓ କାଶୀନଗର ରାସ୍ତା ଅବରୋଧ କରି ରହିବା ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଆଜି କାଶୀନଗର ବ୍ଲକର ଗରିବନ୍ଧା ପଞ୍ଚାୟତରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଯୁଗ୍ମ ଶୁଣାଣି ଶିବିର ରହିଥିବା ବେଳେ ଖୋଦ୍ ଅଧିକାରୀମାନେ ମୁଖ୍ୟ ରାସ୍ତାରେ ଆସିପାରି ନଥିଲେ। ଶେଷରେ ଗୁମା ଦେଇ ଆସିଥିଲେ। ପରେ ଖବର ପାଇ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଓ ତାଙ୍କ ଟିମ୍ ରାସ୍ତାରୋକ ସ୍ଥଳରେ ପହଞ୍ଚିଥିଲେ। କେ ସୀତାପୁର ସରପଞ୍ଚଙ୍କୁ ଡାକି ଏହି ରାସ୍ତା ନିର୍ମାଣ ସମ୍ପର୍କରେ ବୁଝିବା ସହ ଲୋକମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ସେମାନଙ୍କ ଦାବି ଅନୁସାରେ ତାଙ୍କ ଗ୍ରାମଠାରୁ ମୁଖ୍ୟ ରାସ୍ତାକୁ ଯୋଡ଼ିବା ପାଇଁ ପ୍ରାୟ 500 ମିଟରର ଜାଗା ଅନ୍ୟ ଚାଷୀମାନଙ୍କର ପଡ଼ୁଥିବାରୁ ଚାଷୀମାନଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।